ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆଜି ଯାଇଥିଲି, ମୁଁ ଯେଉଁ ମଲ୍ଲି ଗଛ ସବୁ ଲଗେଇଥିଲି, ତ ସେଠି ଫୁଲ ତୋଳିବା ପାଇଁ ଯାଇଥିଲି। ଆଉ ତୋଳି ସାରିଲା ପରେ ମନେ ପଡ଼ିଲା ଆପଣମାନଙ୍କୁ ମୋ ମଲ୍ଲି ଗଛ ଦେଖେଇବି। ଆର ବର୍ଷ ହିଁ ଆପଣମାନେ ଦେଖିଥିଲେ, ଏ ବର୍ଷ ଆଉ ଦେଖିନାହାନ୍ତି। ତ ଫୁଲ ତୋଳି ସାରିଲା ପରେ ଆଉ ଦେଖେ ମାନେ ମନେ ପଡ଼ିଲା, ତ ସେଥିପାଇଁ ଖାଲି ଗଛ ଗୁଡ଼ା ଦେଖାହେଉଥିବ ଆଉ ବହୁତ ଭଲ ବି ଅଛି ଗଛ ଗୁଡ଼ାକ। ତ ଚାଲନ୍ତୁ, ମୁଁ ଏବେ ସକାଳର ବ୍ରେକଫାଷ୍ଟ ବନାଉଛି। ଆଉ ସକାଳର ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି କଳା ମସୁର ଡାଲି, ଯେଉଁଟା ଚୋପା ଲଗା ମସୁର ଡାଲି। ବିନା ମାନେ ଚୋପା ଛଡ଼େଇକି ଆପଣଙ୍କର ସେ ଡାଲି କେମିତି ଟେଷ୍ଟ ହେବ, ଆପଣ ବନେଇକି ଖାଇବେ, ସେଇଟା ମୁଁ ଆପଣମାନଙ୍କୁ ସେ ପ୍ରୋସେସଟା ଦେଖାଉଛି। ତ ଦେଖନ୍ତୁ, କଡ଼େଇରେ କିଛି ତେଲ ନେଇଛି ଆଉ ତେଲ ଟିକେ ଗରମ ହେଇସାରିଲା ପରେ ପିଆଜ ଦେଇଛି। ପିଆଜ ହାଲକା ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ, ରେଗୁଲାର ମସଲା, ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଦେନ୍ ମସଲାକୁ ଭଲ ଭାବରେ କଷିଦେବା। ଆଜିର ମୋ ରୋଷେଇଟା ଟିକେ ଅଲଗା ପ୍ରୋସେସ୍ର ଆପଣମାନଙ୍କୁ ଦେଖାଉଛି ଆଉ ବହୁତ ହି ଟେଷ୍ଟି, ବହୁତ ହି ଇଜି ହେବ। ଆପଣମାନେ ନିଶ୍ଚୟ ବନେଇବେ, ଖାଇବେ। ତ ଦେଖନ୍ତୁ, ଟମାଟର ବି ଦେଇ ଦେଇଥିଲି। ଟମାଟର ଦେଇକି ଟିକେ ମୁଁ ପାଣି ଦେଇକି ତାକୁ କଭର୍ କରିକି ଛାଡ଼ି ଦେଇଥିଲି। ଆଉ ଦେଖୁଥିବେ, ଟମାଟର ମୋର ଭଲ ଭାବରେ ପୁରା ମସଲା ସହିତ ମିଶିଯାଇଛି। ଆଉ ଏ ଟିଫିନରେ ଯେଉଁଟା ଦେଖୁଥିବେ, ସେଇଟା ହେଉଛି ମଲେଇ, ମାନେ କ୍ଷୀରର ସର। ମୁଁ କ୍ଷୀରର ସରକୁ ଟିଫିନରେ କାଢ଼ିକି ରଖେ ଆଉ ତରକାରୀରେ ଏମିତି ଦିଏ। ଆପଣ ଯେକୌଣସି ମାନେ ମସଲାଦାର ତରକାରୀ ବନାନ୍ତୁ ଆଉ ସେଥିରେ ଏମିତି ମଲାଇ ଦେବେ ନା, ଫ୍ରେଶ୍ କ୍ରିମ୍ ଯେଉଁଟା, ସେଇଟା ଦେବେ, ବହୁତ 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 ମାନେ ଟେଷ୍ଟି ହୁଏ। ଆଉ ତା'ର ମାନେ ସବଜିର ଗୋଟେ ଟେଷ୍ଟ ବହୁତ ଅଲଗା ଟାଇପ୍ର ଆସେ। ଆପଣ ଯଦି ବନେଇ ନାହାନ୍ତି, ନିଶ୍ଚିନ୍ତ ବନେଇବେ। ତ ମସଲା ମୋର ପୁରା କଷି ହେଇ ଆସିଲା ପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଥିଲି କ୍ରଞ୍ଚିନେସ୍ ପାଇଁ, ଆଉ ମସଲାରେ ମିଶିବ ବି ନାହିଁ ଆଉ ଲଙ୍କାଟା ବହୁତ ବଢ଼ିଆ ମାନେ ରାଗ ଆସେ ଆଉ ବହୁତ ଭଲ ବି ଲାଗେ। ତ ମସଲା ପୁରା ମୋର ଫ୍ରାଏ ହେଇ ଆସିଲା ପରେ ମୁଁ ଡାଲିକୁ ଏମିତି ସିଝେଇକି ରଖିଥିଲି। ଆପଣମାନେ ଡାଲି ବି ଯେମିତି ସିଝାନ୍ତୁ ନା, କେବେ ବି ତାକୁ ମେଲ୍ଟ ବେଶୀ କରେଇବେନି। ତାକୁ ଏମିତି ହିଁ ଗୋଟା ଗୋଟା ଟାଇପ୍ର ଥିବ, କିନ୍ତୁ ସେ ସିଝି ଯାଇଥିବ। ତ ଡାଲି ମୁଁ ଦେଇକି ଟିକେ ଗୋଳେଇ ସାରିଲା ପରେ ହାଲକା ଗରମ ପାଣି କରିଥିଲି ଆଉ ଗରମ ପାଣି ହିଁ ଦେଇଥିଲି। ଆପଣଙ୍କୁ ଯେମିତି ଠିକ୍ ଦରକାର, ଆପଣ ସେମିତି ରଖିବେ। ତ ମୋତେ ଆଉ ଟିକେ ପାଣି ଦରକାର, କାରଣ ଡାଲି ଥଣ୍ଡା ହେଲା ପରେ ଟିକେ ବସିଯାଏ। ଆଉ କଞ୍ଚା ଲଙ୍କା ଗୁଡ଼ା ଦେଖୁଥିବେ, ଉପରକୁ ଦେଖାହେଉଛି। ଆଉ ଏବେ ଦେଖୁଥିବେ, ତରକାରୀ ମୋର ଫୁଟିଗଲାଣି ଆଉ ଧନିଆ ପତ୍ର ବି ମୁଁ ଦେଇଥିଲି। ଆଉ ଦେଖୁଥିବେ ତା'ର କଲର୍ କେମିତି ହେଇଛି, ପୁରା ଯେମିତି ପ୍ୟାରା ସା କଲର୍ ଆସିଛି, ହାଲକା ସା ଦେଖନ୍ତୁ, ମାନେ ମୁଁ କହିବି କେଶର କଲର୍ ଟାଇପ୍ର ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଯଦି ମଲାଇ କେବେ ଦେଇନାହାନ୍ତି, ତ ଘରର କ୍ଷୀର ଯେଉଁ ଫୁଟଉଛନ୍ତି, ସେଇ ସରଟାକୁ ରଖିକି ଆପଣ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଡନ୍ ହେଇଯାଇଛି ତରକାରୀ। ତ ଏବେ ମୁଁ ରୁଟି ସେକି ନେବି। ତ ଆଜି ସକାଳର ବ୍ରେକଫାଷ୍ଟ ରୁଟି ଆଉ କଳା ମସୁର ଡାଲିର ତଡ଼କା। ତ ଖାଇସାରିଲା ପରେ ପୁଅ ତା'ର ଏବେ ଅନଲାଇନ୍ ଟାସ୍କ ସବୁ ଦିଆହେଉଛି, ଅନଲାଇନ୍ ପଢ଼ା ହେଉଛି, ସେ ତା'ର ବସି ପଢ଼ିବ। ଆଉ ମୁଁ ଅଲଗା ଘରର ଯେଉଁ ସବୁ କାମ ଅଛି, ଏବେ ମୁଁ ସେ କାମ ସବୁ ଫିନିଶ୍ କରିବି। ତ ପୁଅ ଏଠି ମୋବାଇଲ, ଲ୍ୟାପଟପ୍ ସବୁ ଧରିକି ଏବେ ବସିଯାଉଛି। ଏବେ ନା ଛୁଆମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ ମୋ ପୁଅ ଏମିତି ଶୋଇଛି, ଆର ବି ଗୋଟେ ରିଜିନ୍ ଅଛି। ମୁଁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଭିଡ଼ିଓ ଲାଷ୍ଟ ବେଳୁ, ଲାଷ୍ଟ ନୁହେଁ, ମଝିରେ ହିଁ ମୁଁ ସେୟାର କରିଛି, ମାନେ ପୁଅ ଆଜି ଦୁଃଖରେ କାହିଁକି ଶୋଇଛି। ମୋ ମନ ବି ଦୁଃଖ ଅଛି ଆଉ ତାର ବି ମନ ବହୁତ ଦୁଃଖ ଅଛି। ତ ଦେନ୍ ବହୁତ ଲମ୍ବା ଗେପ୍ ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍, ପ୍ରାୟ 4:30 ଖଣ୍ଡେ ହେବ। ତ 4:30ରେ ଏବେ ଆମର କେଉଁ ଟାଇମ୍ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ।
ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ବହୁତ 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 ଭଲରେ ଅଛି।
ତ ସକାଳେ ମୁଁ ବ୍ରେକଫାଷ୍ଟ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପୁରା ଲମ୍ବା ଗ୍ୟାପ୍ ପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମିଶୁଛି। ଆଉ ଏବେ ମୁଁ ବନଉଛି ଯେଉଁ ରେସିପିଟା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ବହୁତ ମାନେ ବସି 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 ଭାବିଲି ଆଜି କ'ଣ କରିବି, କ'ଣ କରିବି, କ'ଣ କରିବି। ତ ଚିକେନ୍ ଥିଲା। ଚିକେନ୍ର ଯେଉଁ ସଲିଡ଼୍ ପିସ୍ ଗୁଡ଼ାକ ଘରେ କେହି ଖାଇବା ପାଇଁ ସେଇଟା ରାଜି ହୁଅନ୍ତିନି। ମାନେ ଧରନ୍ତୁ ମୁଁ ତରକାରୀରେ ପକାଇଦେବି, ସେଇଟା ସବୁ ସାଇଡ଼୍ କରିଦେବେ, ବାଛିଦେବେ, ଫିଙ୍ଗିଦେବେ। ନହେଲେ ଯଦି ତାକୁ ମୁଁ ମାନେ ଚିକେନ୍ ପକୋଡ଼ା କରିବି ତାହେଲେ ଖାଇବେ, ଚିଲି ଚିକେନ୍ କଲେ ଖାଇବେ, କି ଚିକେନ୍ ରୋଲ୍ ବଗେରା, ଚିକେନ୍ ପରାଠା ଏମିତିରେ ୟୁଜ୍ କଲେ ଏମାନେ ଖାଇବେ। ଆଉ ସେମିତି ପିସ୍ ଦେଲେ ସେମାନେ ଖାଇବେନି। ତ ସଲିଡ଼୍ ପିସ୍ କାଫି ଗୁଡ଼ିଏ ମୋ ପାଖରେ ଥିଲା। ମୁଁ ଭାବିଲି ଏବେ ଯଦି ତାକୁ କଷା କରିବି କି ତରକାରୀ କରିବି, କେହି ଖାଇବେନି ତାକୁ, ସବୁ ଏମିତି ଫିଙ୍ଗା ଯିବ। ତ ସବୁଠୁ ବେଟର୍ ହେବ ଏବେ ମୁଁ ଚିକେନ୍ ରୋଲ୍ କରିଦେବି। ଚିକେନ୍ ରୋଲ୍ କଲେ ସମସ୍ତେ ପୁରା ଖୁସି ଖୁସି ଖାଇଦେବେ। ତାପରେ ଆଜି ବି ଟିକେ ମୋର ମନ ଦୁଃଖ ଥିଲା। ମନ ଦୁଃଖ ଥିଲା କି ତାର ପୁଅ ତାର ମାନେ ସବୁ କଥା ସେୟାର କରେ। ତ ସେ ଯେତେବେଳେ ରାତିରେ ବି ଶୁଏ ନା, ଭଗବାନଙ୍କୁ 10 ମିନିଟ୍ ଏମିତି ହାତ ଯୋଡ଼ିବ, ଆଖି ବନ୍ଦ କରିବ, ପ୍ରେୟାର କରିବ 10 ମିନିଟ୍। ତ ମୁଁ ସବୁବେଳେ ସେଇଟା ଦେଖେ, ମୁଁ ଏଇ 10 ମିନିଟ୍ ଯାଇ ଭଗବାନଙ୍କୁ କ'ଣ ଏମିତି ଆଖି ଯୋଡ଼ିକି ଏମିତି କରୁଥିବ। ମୁଁ ପଚାରିଲି, ମୁଁ କହିଲି, ବାବା, କ'ଣ ଭଗବାନଙ୍କୁ ପ୍ରେୟାର କରୁଛ ବୋଲି? ନା, ନାଇଁ, ମୁଁ ସେୟାର କରିବିନି, ସେୟାର କଲେ ଭଗବାନ ମୋ ୱିଶ୍ ପୁରା କରିବେନି। ମୁଁ କହିଲି, ଭଗବାନ କେବେ ୱିଶ୍ ପୁରା କରିବେନି କହିନାହାନ୍ତି ଯେ ବାପା ମାମାଙ୍କ ସାଙ୍ଗରେ ସେୟାର ନ କଲେ ଭଗବାନ ୱିଶ୍ ପୁରା କରିବେନି କେବେ ବି। ତ ଯେଉଁ ବି କଥା ହଉ, ବାପା ମାମାଙ୍କ ସହିତ ସେୟାର କର, ତାହେଲେ ଯାଇକି ଭଗବାନ ୱିଶ୍ ପୁରା କରିବେ। ତ ତା ୱିଶ୍ଟା କହିଲା, କହିସାରିଲା। ତାପରେ ସେଇଟା ଦିନରେ ମୋତେ 3-4 ଥର କହିଲା ଯେ ୱିଶ୍ ଏମିତି ଅଛି, ମୁଁ IAS ବନିବି, ମୋ ପଛରେ ଏମିତି ବଡ଼ିଗାର୍ଡ଼ 4-5ଟା ଥିବେ, ମୁଁ ପିସ୍ତଲ ଧରିଥିବି, ଇଏ ଧରିଥିବି, ସେ ଛୁଆମାନଙ୍କ କଥା ଆପଣମାନେ ଯେମିତି ଜାଣିଛନ୍ତି। ତ 3-4 ଥର ଯେମିତି କହିଲେ, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ମୁଁ କହିଲି, ଗୋଟେ କଥା କେତେ ବାରମ୍ବାର ରିପିଟ୍ କରାହେଉଛି, ଲୋକମାନେ ପାଗଳ କହିବେ, ଗୋଟେ କଥାକୁ 10 ଥର କୁହନ୍ତି। ତ ମୁଁ ଟିକେ ରାଗିକି ଜୋର ଦେଇକି କହିଲି, ତ ସେ କାନ୍ଦି ପକେଇଲା। ତାକୁ ମୁଁ କେବେ ରାଗେନି, ସେ ଏତେ ବଦମାସି କେବେ କରେନି, ତ ରାଗେନି। ତ ସେ ଯାଇକି ଚୁପଚାପ ତାର ଶୋଇପଡ଼ିଲା। ତାପରେ ମୁଁ ରୁମ୍ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ସେ ଚୁପଚାପ ଶୋଇଛି। ମନଟା ବହୁତ ଦୁଃଖ ହେଲା। ଦେଖନ୍ତୁ, ଛୁଆଙ୍କୁ ଆପଣ ମାରନ୍ତୁ, ଗାଳି ଦିଅନ୍ତୁ, ଆଗପଟେ କିଛି ଲାଗିବନି, ସେ ଶୋଇଗଲା ପରେ ତାଙ୍କ ମୁହଁକୁ ଅନେଇଲେ ବହୁତ ଦୁଃଖ ଲାଗେ। ମୋତେ ବହୁତ କାନ୍ଦ ଲାଗିଲା, ମୋ ଆଖି ପୁରା ଛଳଛଳ ଛଳଛଳ ହେଇଗଲା। ମୁଁ ଏମିତି ତା ମୁଣ୍ଡକୁ ଆଉଁସି ଦେଲି। ତାପରେ 4ଟା ବି ଗୁମ୍ ହେଇକି ରହିଲା। ମୁଁ କହିଲି, କ'ଣ ହେଇଛି ବାବା? ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ କହିଲା। ମୁଁ ଜାଣିପାରିଲି। ତ ଫେର ତାକୁ ଟିକେ ମାନେ ଇଏ କରିଦେଲି, ତାକୁ ଫେର ବୁଝେଇଦେଲି। ମୁଁ କହିଲି, ଗୋଟେ କଥା ବାବା ବାରମ୍ବାର ରିପିଟ୍ କରନ୍ତିନି, ଆଉ IAS ବନିବାର ଅଛି। ଏବେ ଫିଫ୍ଥ କ୍ଲାସ୍ରେ ଥୋଡ଼ି ନା କେହି IAS ବନିଲେଣି। ତା ପାଇଁ ବହୁତ ମେହନତ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇକି IAS ବନିବ। କିନ୍ତୁ ପିଲାମାନେ ଏମିତି ଇନ୍ସପାୟାର ହେବା କଥା, ଏମିତି ଭଲ ମାନେ ତାଙ୍କର ଏମ୍ ରହିବା ଦରକାର। ଆଉ ଗୋଟେ ଏମ୍ ନେଇକି ଚାଲିଲେ ସେ ତାଙ୍କର ଏମ୍ରେ ଫୁଲଫିଲ୍ ହେବେ। ତ ମୁଁ ଯେଉଁ ଗାଳି ଦେଲି, ମୁଁ ବହୁତ ନିଜକୁ ସରି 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 କହିଲି, ବହୁତ ମନ ଦୁଃଖ ହେଲା, ନିଜକୁ ବି ବହୁତ ସରି ସରି କହିଲି। ତାପରେ ସେ ଉଠିଲା ପରେ ତାକୁ ବି ସରି କହିଲି, କାରଣ ମୁଁ ନିଜେ ଭୁଲ କରିଛି। ଏମିତି ନାହିଁ ଯେ କେବଳ ଛୋଟ ବଡ଼ଙ୍କୁ ହିଁ ସରି କହିବେ, ବଡ଼ କେବେ ଛୋଟଙ୍କୁ ସରି କହିବେ, ସେମିତି ନାହିଁ। ଯିଏ ଭୁଲ କରିବ ସିଏ ସରି କହିବ, ସେ ସାନ ବଡ଼ ମୁଁ ସେଇଟା କେବେ ଦେଖେନି। ତ ଆପଣମାନେ କେବେ ମୋ କଥାରେ ମୋ ଉପରେ ନିଶ୍ଚିନ୍ତ ରାଗିବେ ଶୁଣିକି, ଗୋଟେ କଥାକୁ ମୁଁ ବାରମ୍ବାର ମାନେ ଛୁଆକୁ ଗାଳି ଦେଲି ବୋଲି। ତ ଛୁଆମାନେ ଲକଡାଉନ୍ ଅଛନ୍ତି, ଘରେ ଅଛନ୍ତି, ଆଉ ମାନେ କିଛି ମାନେ ଏଇ ଖେଳ କୁଦ, ଏକ୍ସଟ୍ରା ଆକ୍ଟିଭିଟିସ୍ କରିବା, ଟିଭି ଦେଖିବା, ଏଇ କାମରେ ସେମାନେ ବିଜି ରହୁଛନ୍ତି। ତାପରେ ମୁଣ୍ଡଟାକୁ ବି ଟିକେ ଟିକେ ଆମମାନଙ୍କର ଖାଉଛନ୍ତି ଖାଇବା କଥା। ଆଉ ସେ କୁଆଡ଼େ ବି ଯିବେ, ଆଉ କେତେ ଆଉ ଖେଳିବେ, କ'ଣ କରିବେ? ତ ଏବେ ମୁଁ ଚିକେନ୍ ରୋଲ୍ ପାଇଁ ଯାଉଛି, ପ୍ରିପାରେସନ୍ ସବୁ କରିନେବି। ଚିକେନ୍ ପିସ୍ ଗୁଡ଼ାକୁ ମୋତେ ଏବେ କାଟିବା ପାଇଁ ପଡ଼ିବ, କାରଣ ସେ ବଡ଼ ବଡ଼ ପିସ୍ କରିକି ରଖିଛନ୍ତି। ତ ତାକୁ ଏବେ ମୁଁ କାଟିଦେବି, ଛୋଟ ଛୋଟ କରିନେବି। ଆଉ ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଚିକେନ୍ ରୋଲ୍ ଅଣ୍ଡା ମୁଁ ଦେବିନି, ଅଣ୍ଡା ଦେବିନି, ମୁଁ ଖାଲି ପରଠାରେ ଚିକେନ୍ ଷ୍ଟଫିଂ ଦେବି, ଆଉ ସବୁ ଷ୍ଟଫିଂ ଦେଇକି କରିବି। ସେମିତି ବି ଆପଣ ଯଦି ଅଣ୍ଡା, ବେଗର ଅଣ୍ଡାରେ ବି ବନାନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଆପଣ ଦିନେ ବି ଟ୍ରାଏ କରନ୍ତୁ। ସେମିତି ନାହିଁ ଯେ ଅଣ୍ଡା ହେଲେ ହେବ। ଯଦି ଆପଣଙ୍କ ଘରେ ଅଣ୍ଡା ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡା ତ ମୋ ପାଖରେ ଅଛି, କିନ୍ତୁ ଅଣ୍ଡା ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସିର୍ଫ ରୁଟି ବନାନ୍ତୁ, ତାପରେ ଷ୍ଟଫିଂ ଦିଅନ୍ତୁ, ପିଆଜ, କାକୁଡ଼ି, ଗାଜର ଯାହା ଆପଣଙ୍କ ପାଖରେ ଅଛି, ପତ୍ତାକୋବି, ଯାହା ଷ୍ଟଫିଂ ଦେବା କଥା ଆପଣ ଦିଅନ୍ତୁ, ଖାଆନ୍ତୁ, ଦେଖିବେ କିଛି ବି ଅଲଗା ଆସିବନି। ଏଇଆ ଅଣ୍ଡା ଦେଲେ ଅଧିକରୁ ଅଧିକ ଟେଷ୍ଟ ଆସେ। ରାତି ଖାଇବା ଟିକେ ମାନେ ଅଣ୍ଡା ଆଉ ଚିକେନ୍ ଆମେ ବି ଖାଉ, ସେମିତି କିଛି ନାହିଁ, କିନ୍ତୁ ଆଜି କିନ୍ତୁ ମୁଁ ବନେଇବିନି।
ଚାଲନ୍ତୁ, କିଚେନରେ ଅଲରେଡ଼ି ମୁଁ ଅଛି, ଏବେ ଷ୍ଟାର୍ଟ କରିବା।
ଚିକେନକୁ ଏବେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ମୁଁ କାଟି ନେବି। ଆପଣ ଯଦି ଚାହାନ୍ତି ତାକୁ ଲମ୍ବା କରିପାରିବେ, ଆପଣଙ୍କୁ ଯେମିତି ଦରକାର, ବଡ଼ ଛୋଟ ଯାହା ବି ଦରକାର। ଆଉ ଟିକେ ବଡ଼ ଯଦି ଦରକାର, ଆପଣ ଆଉ ଟିକେ ବଡ଼ କାଟିପାରିବେ। ତ ଚିକେନକୁ ସବୁ କାଟି ସାରିଲା ପରେ ତାକୁ ମୁଁ ମ୍ୟାରିନେଟ୍ କରିବି। ତ ସେଇ ମ୍ୟାରିନେଟ୍ କରିବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ, ଭିନେଗାର ଦେଇକି ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ରଖିଦେବି। ଦେନ୍ ପ୍ୟାନ୍ ମୋର ଗରମ ହେଇଯାଇଛି ଆଉ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଥିଲି। ରିଫାଇନ୍ ତେଲ ଟିକେ ହାଲକା ଗରମ ହେଲା ପରେ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକ ଦେଇ ଦେଇଥିଲି। ଆଉ ଦେଖୁଥିବେ, ଏମିତି ମୁଁ ଖେଳେଇ ଖେଳେଇ ଭାଜିଥିଲି ଆଉ ତାକୁ ବି କଭର୍ କରି କରି ଭାଜିଥିଲି, ଯେମିତି ଚିକେନ୍ ପିସ୍ ଗୁଡ଼ାକ ଭଲ ଭାବରେ ସିଝିଯିବ ଆଉ ମସଲା ଗୁଡ଼ାକ ଚିକେନ୍ ପିସ୍ ସହିତ ଭଲ ଭାବରେ ଲାଗିକି ରହିବ। ଏଇଟା ଆପଣମାନେ ଧ୍ୟାନ ଦେବେ ଯେ ଟିକେ ଯେମିତି ପାଣି ନ ରୁହେ ଆଉ ସେଇଟା ସିଝିବା ଭିତରେ ଚିକେନ୍ ପିସ୍ ଗୁଡ଼ାକ। ଏଥିରେ ମୁଁ ଗୋଟେ ଜାଗାରେ କିଛି ମଇଦା ନେଇଥିଲି ଆଉ ସେଥିରେ କିଛି ଲୁଣ ଟିକେ ଦେଇଥିଲି। ତାପରେ ତା ଦେହରେ ଟିକେ ତେଲ ଦେଇଥିଲି ଆଉ ପାଣି ଦେଇକି ଆପଣ ଯେମିତି ଅଟା ଦଳନ୍ତି, ସେମିତି ଗୋଟେ ସଫ୍ଟ do ପ୍ରସ୍ତୁତ କରିନେବେ। ତାପରେ ତା ଗୁଲି ଆପଣଙ୍କ ହିସାବରେ ଛୋଟ ବଡ଼ ଯାହା ବି ରଖିପାରିବେ। ତ ମୋର ହେଇଯାଇଥିଲା ଏବେ ଚିକେନ୍, ଦେଖନ୍ତୁ କେତେ ସୁନ୍ଦର ବି ହେଇଯାଇଛି। ତ ତାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି, ଗୋଟେ ସାଇଡ଼କୁ କାଢ଼ି ଦେଇଛି। ଆଉ ରୁଟି ଆପଣ କରିନେବେ ତେଲ ଦେଇକି। ତ ମୁଁ ଏଠି ଯେଉଁ ରୁଟି ବନେଇଥିଲି, ଯେଉଁ ପରାଠା ବନେଇଥିଲି, ସେଇଟା ମୁଁ ହାଲକା ସା ରେଡ଼ିସ୍ କଲର୍ କରିଥିଲି, ବିଲକୁଲ ବି ତାକୁ କଡ଼କ କରିନଥିଲି। ଆଉ ଏଠି ଷ୍ଟଫିଂ ପାଇଁ କାକୁଡ଼ି ଆଉ ପିଆଜ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି ଆଉ ସେଥିରେ ଟିକେ ଲୁଣ ଦେଇକି ଗୋଳଉଛି, ଯେମିତି ଷ୍ଟଫିଂ ଅଲଣା ନ ଲାଗେ। ଆଉ ଏଠି ଦେଖୁଥିବେ, ମୋର ପୁରା ପ୍ରିପାରେସନ୍ ହେଇଯାଇଛି ରୋଲ୍ ପାଇଁ। ତ ଏଠି ମୁଁ ଏବେ ରୋଲ୍ ବନେଇ ନେଉଛି। ଏଠି ମୁଁ କୌଣସି ଟିସୁ ପେପର୍ ବଗେରା କିଛି ବି ୟୁଜ୍ କରୁନି, କାରଣ ଘରେ ଏବେ ସମସ୍ତେ ଖାଇବା, ତ ସେଥିପାଇଁ ମନା କରିଥିଲେ ନା ପେପର୍ ଏବେ ଗୁଡ଼େଇକି ଖାଇବା ପାଇଁ ଟାଇମ୍ ଲାଗିବ ଆଉ ସମସ୍ତଙ୍କୁ ବି ଭୋକ ଲାଗିଥିଲା, ଘରେ ତ ଖାଇବା, ସେଥିପାଇଁ ମୁଁ ଆଉ କିଛି ବି କୌଣସି ପେପର୍ ୟୁଜ୍ କରିନଥିଲି। ଆପଣ ଯଦି ଚାହିଁବେ ଟିସୁ ପେପର୍ ବଗେରା କି ଏମିତି ପ୍ଲେନ୍ ପେପର୍ ଏସବୁ ଆପଣ ଦେଇପାରିବେ। ତ ଗୋଟେ ପରେ ଗୋଟେ ମୁଁ ରୋଲ୍ ବନେଇ ନେବି ଏବେ। ଆପଣମାନେ ବି ଏମିତି ଲକଡାଉନରେ veg roll, egg roll, chicken roll, paneer roll, ଆପଣ ଯାହା ବି ରୁଟି ଭିତରେ ପୂରେଇକି ରୋଲ୍ କରିଦେବେ, ସେ ତ ରୋଲ୍ ବନିଯିବ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ, ଏବେ ବାହାରର ଲାଇଟ୍ ଅଫ୍ କରିଦେବା। ଏବେ ଡିନର୍ ସରିଗଲା, ତ ସବୁ ଲାଇଟ୍ ଅଫ୍ କରିବାକୁ ପଡ଼ିବ। ଏଇଟା ଆମର ଏଇ ବାହାର ସାଇଡ଼୍ ନା, ବାହାର ସାଇଡ଼୍ରେ ବି ଗୋଟେ ବଲ୍ବ ଦେଇଛେ, ତ ସେଇଟା ଅଫ୍ କରିବା। ଦେଖନ୍ତୁ, ଗୋଟେ କକ୍ରୋଚ୍ କେମିତି ସିଡ଼ି ଚଢ଼ି ଚଢ଼ିକା ଆସୁଛି। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ରହିଗଲା।
କକ୍ରୋଚ୍ ବି ସିଡ଼ି ଚଢ଼ିବାରେ କମତି କରୁନାହାନ୍ତି। ଏବେ 9:30 ରାତି ହେଇଗଲାଣି ଆଉ ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ବାହାର ଲାଇଟ୍ ଅଫ୍ କରିଦେଲି, ଏବେ ଏଇ ମୋର ଗ୍ୟାଲେରୀ ଲାଇଟ୍ଟା ଅନ୍ ଅଛି। ଆଉ ଏଇ ପର୍ଦ୍ଦାଟା ନା ଦେଖିବେ, ଦିନରେ ଜମା ଲାଇଟିଂ ପାସ୍ କରାଏନି, ଆଉ ରାତିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ନେଟ୍ଟା ଦେଉଛି, ବହୁତ ସୁନ୍ଦର ହାୱା ବି ଆସୁଛି, ଥଣ୍ଡା ଥଣ୍ଡା ହାୱା। ଏମିତିରେ ତ ମୋର ଗ୍ରାଉଣ୍ଡ ଫ୍ଲୋର୍ ଥଣ୍ଡା ହିଁ ଲାଗେ। ତ ଖାଇବା ହେଇଗଲା, ଚିକେନ୍ ରୋଲ୍ ପୁରା ମସ୍ତ ଥିଲା, ବନାନ୍ତୁ ଖାଆନ୍ତୁ। ଆଉ ପେଟ ପୁରା ଭାରି ହେଇଯାଇଛି, ଏବେ ଖାଲି ଟିକେ ମୁହଁ ଧୋଇବି, ତାପରେ ଯାଇକି ଶୋଇବା ଏବେ। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ହେଲ୍ଥର କେୟାର ନିଅନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ରହିଲି, bye, good night.
Good night.
Good night କୁହ। ଆମ ସାହାବ ଆସିଲେ।
Good night.
ଚୁଟି ଦେଖାଅ। ଏବେ ତ ତମର ଚୁଟି କାଟିବା ପାଇଁ ଦେଉନାହାନ୍ତି। ତାଙ୍କର ତ ଏବେ ମାନେ ଚୁଟି କାଟିବା ମନା, ଚୁଟି କାଟିବେନି, ବାର୍ବର ସପ୍ ବନ୍ଦ। ତ ସେ ସବୁବେଳେ ଚୁଟିରେ ଏମିତି ହାତ ମାରୁଛନ୍ତି।
सब बड़ा हो गया।
ହଁ, ବଡ଼। ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ଏମିତି ଲମ୍ବା ଚୁଟି ରହିଛି। ମୁଁ କହିଲି ମୋ ରବର ବ୍ୟାଣ୍ଡ କାଫି ସାରା ଅଛି, ତମେ ବାନ୍ଧି ଦିଅ, ଗୋଟେ ଷ୍ଟାଇଲ୍ ହେବ ବୋଲିକିନା ସବୁବେଳେ ଏମିତି ଫୁଙ୍କୁଛନ୍ତି। ଠିକ୍ ଅଛି, ଓକେ, ଚାଲନ୍ତୁ ଯିବା ଏବେ ଶୋଇବା। ଫେର ନୂଆ ବ୍ଲଗ୍ ସହିତ ମିଶିବି, ସେ ପର୍ଯ୍ୟନ୍ତ ଟେକ୍ କେୟାର।